ଫ୍ରିଜ୍ ପାଣି ପିଉଥିଲେ ସାବଧାନ। ଶରୀର ଉପରେ କୁପ୍ରଭାବ ପକାଏ ଫ୍ରିଜ୍ ପାଣି। ଫ୍ରିଜ୍ ପାଣି ଫୁସଫୁସ ଆଉ ପାଚନତନ୍ତ୍ର ପାଇଁ ବିପଦ। ଶରୀର ଉପରେ କୁପ୍ରଭାବ ପକାଏ ଫ୍ରିଜ୍ ପାଣି। ଫ୍ରିଜ୍ ପାଣି ହାର୍ଟବିଟ୍କୁ କମ୍ କରାଏ। ଏକ ରିପୋର୍ଟରୁ ଏହି ସୂଚନା ମିଳିଛି ଯେ ଫ୍ରିଜ୍ ପାଣି ପିଇବା ଦ୍ୱାରା ଶରୀର ଉପରେ ତାର କୁପ୍ରଭାବ ପଡ଼େ। ଦିନକୁ ଦିନ ବଢ଼ିଲାଣି ତାତି, ଅସହ୍ୟ ହେଲାଣି ଖରା। ସେଥିପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଜଳଛତ୍ର ଖୋଲିଥିବା ଦେଖିବାକୁ ମିଳୁଛି। ପ୍ରବଳ ଖରା ପାଇଁ ଏହି ସମୟରେ ପ୍ରାୟ ସମସ୍ତେ ଥଣ୍ଡା ପାଣି ପିଇବାକୁ ଅଧିକ ପସନ୍ଦ କରନ୍ତି। ତେଣୁ ଅଧିକାଂଶ ଲୋକେ ଫ୍ରିଜ୍ ପାଣି ପିଇଥାନ୍ତି। ଯଦି ଆପଣ ଫ୍ରିଜ୍ ପାଣି ପିଉଛନ୍ତି, ତେବେ ଜାଣି ରଖନ୍ତୁ ଏହା ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାରର କ୍ଷତି ପହଞ୍ଚାଇପାରେ। ଫ୍ରିଜ୍ ପାଣି ପିଇବା ଦ୍ୱାରା ଗଳା ଖରାପ ହେବାର ଅଧିକ ସମ୍ଭାବନା ରହିଥାଏ। ଯଦି ପ୍ରତିଦିନ ଆପଣ ଥଣ୍ଡା ପାଣି ପିଉଛନ୍ତି, ତେବେ ଆପଣଙ୍କର ଟନସିଲ୍, ଫୁସଫୁସ ଏବଂ ପାଚନ ତନ୍ତ୍ରରେ ରୋଗ ହୋଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀର ଭିତରେ ଅନ୍ତନଳୀ ପ୍ରବଳ ଥଣ୍ଡା ହୋଇଯାଇଥାଏ, ଯାହାଦ୍ୱାରା ସେ ନିଜର କାମ ଠିକ୍ ଭାବରେ କରିପାରିନଥାଏ। ପରିଣାମ ସ୍ୱରୂପ ଆମର ପେଟ ଠିକ୍ ଭାବରେ ସଫା ହୋଇନଥାଏ। ପେଟ ସଫା ନ ହେବା ଦ୍ୱାରା ଅନେକ ରୋଗ ଦେଖାଦେଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରରେ କୋଷ୍ଠକାଠିନ୍ୟ ଦେଖାଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଥାଏ। ଆୟୁର୍ବେଦରେ କୋଷ୍ଠକାଠିନ୍ୟକୁ ସମସ୍ତ ରୋଗର ମୂଳ ବୋଲି କୁହାଯାଇଛି। ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର କୋଶିକାଗୁଡ଼ିକ ଠିକ୍ ଭାବରେ କାମ କରେ ନାହିଁ, ଯାହାର ପ୍ରଭାବ ମେଟାବଲିଜିମ୍ ଉପରେ ପଡ଼ିଥାଏ। ଏହା ଆପଣଙ୍କ ହାର୍ଟବିଟ୍ କମ୍ କରାଏ। ଫ୍ରିଜ୍ ପାଣି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, କାରଣ ଫ୍ରିଜ୍ରେ ପାଣି ସାଧାରଣ ତାପମାତ୍ରାରୁ କୃତ୍ରିମ ଉପାୟରେ ଥଣ୍ଡା ହୋଇଥାଏ। ଏହି ଥଣ୍ଡା ହୋଇଥିବା ପାଣିକୁ ଶରୀର ସହଜରେ ଗ୍ରହଣ କରିପାରେନି, ଯାହାକି ଶରୀରକୁ କ୍ଷତି ପହଞ୍ଚାଇଥାଏ। Bureau report, rising Odisha.